ନବନିର୍ବାଚିତ ବିଜୁ ଜନତା ଦଳର କଟକ ସଦର ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ରାଉତ, ଯାହାଙ୍କ ବୟସ 80 ବର୍ଷ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ସ୍ୱର୍ଗତ ବିଷ୍ଣୁପ୍ରିୟା ଗତି ରାଉତ ପାଟଣା ପଞ୍ଚାୟତରୁ ଅନକଣ୍ଟେଷ୍ଟେଡ୍ ଭାବରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ସର୍ବସହମତିରେ କଟକ ସଦର ବ୍ଲକର ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ବିଷ୍ଣୁପ୍ରିୟାଙ୍କ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ଘଟିଥିଲା। ତାଙ୍କର ପାର୍ଥିବ ଶରୀରକୁ ଘରୋଇ ହସ୍ପିଟାଲରୁ କଟକ ସଦର ବ୍ଲକ ଅଣାଯାଇ ସଦର ବ୍ଲକରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସଦର ବିଡିଓ ରାଜୀବ ଲୋଚନ ପରିଡ଼ା ଏବଂ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫୁଲ୍ଲ ସିଂ, କଟକ ଜିଲ୍ଲା ସମ୍ପାଦକ ସମର ବେହେରା, ସଦର ବ୍ଲକ ସଭାପତି ପ୍ରମୋଦ ମହାପାତ୍ର ପାର୍ଥିବ ଶରୀରରେ ବିଜେଡି ପତାକା ପୁଷ୍ପମାଲ୍ୟ ଦେଇ ବିଜେଡି ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।